ମୋ ମାମା ମୋତେ ଯିଏ ମାରିଲେ ମୁଁ ଡାକେ, ଆଉ ମୁଁ ବିପଦରେ ପଡ଼ିଲେ ମୁଁ ଡାକେ।
ହଁ।
ମମିଙ୍କ ମାଡ଼ଠୁ?
ଆଚ୍ଛା, ମମି ମାରନ୍ତି ନା ବାବା ମାରନ୍ତି?
ମମି।
ମମି ମାରନ୍ତି। ମମି ଟିକେ ରାଗି ନା? ଆଚ୍ଛା, ଟିକେ ଦେଖି କହିଦେଲେ ଟିକେ ମମି କି, ମମି ମୁଁ କହିଦେଲି ସବୁ କିଛି, ଆଉ ମତେ ମାରନି ବୋଲି।
ମାମା, ମୁଁ କହିଦେଲି ସବୁ, ମୋତେ ଆଉ ମାରିବୁନି।
ମୁଁ କୋଉ କ୍ଲାସରେ?
ତମ ନାଁ କଣ?
ଲିତିଶା ମହାନ୍ତି।
ଆଚ୍ଛା, ଏ କୁନି ଭକତରେ ତମେ ଜଣେ କୁନି ଭକତର ରୋଲ କରିଛ ନା? କେମିତି କଣ ଥିଲା? କୋଉଠି ସୁଟିଂ ହେଲା ଏ ଗୀତଟି?
ପୁରୀରେ।
ପୁରୀରେ। କେତେ ଦିନ ଲାଗିଲା ତମକୁ ମାନେ ସୁଟିଂ ପାଇଁ?
ଗୋଟାଏ ଦିନ।
ଆଚ୍ଛା, ତମକୁ ଡ୍ୟାନ୍ସ କିଏ ଶିଖେଇଲା ଏତେ ସୁନ୍ଦର ଡ୍ୟାନ୍ସ?
ଜୋରରେ କୁହ।
ତମ ଗୁରୁଙ୍କ ନାଁ କଣ?
ଆମ ଗୁରୁଙ୍କ ନାଁ, ଆମ ଗୁରୁ 2 ଜଣ ଅଛନ୍ତି, ମିସ୍ ଆଉ ସାର୍। ଜଣେ ଅଛନ୍ତି
ସାଉଣ୍ଡ ଏଠୁ ଆସିବ।
ଅସୀମା ପ୍ରିୟଦର୍ଶିନୀ ଆଉ କିଶୋର କୁମାର ଦଳାଇ।
ଆଚ୍ଛା, ତମେ ଜଗନ୍ନାଥଙ୍କୁ ଭଲ ପାଅ? କେତେ ଭଲ ପାଅ?
ବହୁତ ଭଲ ପାଏ।
କହିଦିଅ ସେଇ କଥାଟା, ମୁଁ ଜଗନ୍ନାଥଙ୍କୁ ଭଲ।
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ।
ଆଚ୍ଛା, ଗୀତଟା ମନେ ଅଛି ତମର? ଟିକେ ଗାଇଲ।
କୁନି ପାଦେ ପିନ୍ଧି ପିନ୍ଧି ଘୁଙ୍ଗୁର, ନାଚିବି ମୁଁ ନାଟ ମଣ୍ଡପେ ତୁମୋର, ଗାଇବି ମୁଁ ଶ୍ରୀ ଗୀତ ଗୋବିନ୍ଦ, ଶୁଣୁ ଶୁଣୁ ପ୍ରଭୁ ଯିବିଟି ନିଦ, ଯାହା ଭରସାରେ ଶୋଉଛି ଜଗତ, ତାଙ୍କୁ ଶୁଆଇବି ହେ ଭାଗ୍ୟ ହେୟ। ସର୍ବଶକ୍ତିମାନ ସର୍ବବିଦ୍ୟମାନ ମୁଁ ଜଗତନାଥ, ମୁଁ କୁନି ଭକତ, ମୁଁ କୁନି ଭକତ, ମୁଁ କୁନି ଭକତ, ମୁଁ କୁନି ଭକତ।
ଆଚ୍ଛା, ତମେ ତ ବଢ଼ିଆ ଗୀତ ଗାଉଛ। ଗୀତ ବି ପ୍ରାକ୍ଟିସ୍ କରୁଛ ନା କଣ? ଗୀତ ବି ପ୍ରାକ୍ଟିସ୍ କରୁଛ? ଆଚ୍ଛା, ଏଇ ଯୋଉ ହସିବାଟା ତମକୁ କିଏ ଶିଖେଇଛି ଏମିତିକା?
ସମସ୍ତେ।
ହେଁ?
ସମସ୍ତେ ଶିଖେଇଛନ୍ତି।
ଆଚ୍ଛା, ଜଗନ୍ନାଥଙ୍କୁ ଦର୍ଶନ କଲ? ଜଗନ୍ନାଥ କେମିତିକା କହିଲ? ଜଗନ୍ନାଥ ମାନେ ଦେଖିବାକୁ କଳା ନା ଗୋରା?
କଳା।
କଳା। ଆଚ୍ଛା, ଏମିତି ହସୁଛ, ତମକୁ ମାନେ କାହା ହସ ଭଳି ତମ ହସଟା ଲାଗିଲା? ତମକୁ ଲାଗିଲା ଜଗନ୍ନାଥଙ୍କ ହସ ଭଳି?
ଜଗନ୍ନାଥଙ୍କର।
ମତେ ତ ଲକ୍ଷ୍ମୀଙ୍କ।
ଜଗନ୍ନାଥଙ୍କୁ ହସିଲା ବେଳେ ଦେଖିଛ?
ଜଗନ୍ନାଥଙ୍କୁ ହସିଲା ବେଳେ ଦେଖିଛ? ସେ କେତେବେଳେ ହସୁଥିଲେ ଯେ ତମେ ଦେଖିଲ?
ଯାହା ମୁଁ ମୂର୍ତ୍ତିରେ ହିଁ ଦେଖିଛି।
ମୂର୍ତ୍ତିରେ ଦେଖିଛ ନାଇଁ କି? ଆଚ୍ଛା, ତମେ କେତେବେଳେ ଭଗବାନଙ୍କୁ ଡାକ?
ଫ୍ରଣ୍ଟକୁ ଚାହ।
ଫ୍ରଣ୍ଟକୁ କ୍ୟାମେରାକୁ ଅନା। ତମେ ଝିଅ କେତେବେଳେ ଭଗବାନଙ୍କୁ ବହୁତ ଡାକ?
ସକାଳେ, ରାତିରେ, ସନ୍ଧ୍ୟାବେଳେ।
ଆଉ କିଏ ମମି ବାଡ଼େଇଲା ବେଳେ କି ବାପା ବାଡ଼େଇଲା ବେଳେ ଡାକନି? ହେଁ, କୁହ ସେଇଟା।
ମୋ ମାମା ମୋତେ ଯିଏ ମାରିଲେ ମୁଁ ଡାକେ, ଆଉ ମୁଁ ବିପଦରେ ପଡ଼ିଲେ ମୁଁ ଡାକେ।
ହଁ। ଆଉ
କଣ କହିକି ଡାକ ଠାକୁରଙ୍କୁ? କଣ ପ୍ରେୟାର କେମିତି କର?
ହେ ପ୍ରଭୁ, ମୋତେ ବଞ୍ଚାଅ।
ଠିକ ଅଛି।
କାହାଠୁ? ମମିଙ୍କଠୁ ବଞ୍ଚାଅ? ମମିଙ୍କ ମାଡ଼ଠୁ?
ଆଚ୍ଛା, ମମି ମାରନ୍ତି ନା ବାବା ମାରନ୍ତି?
ମମି।
ମମି ମାରନ୍ତି। ମମି ଟିକେ ରାଗି ନା? ଆଚ୍ଛା, ଟିକେ ଦେଖି କହିଦେଲେ ଟିକେ ମମି କି, ମମି ମୁଁ କହିଦେଲି ସବୁ କିଛି, ଆଉ ମତେ ମାରନି ବୋଲି।
ମାମା, ମୁଁ କହିଦେଲି ସବୁ, ମୋତେ ଆଉ ମାରିବୁନି।
ମୁଁ କୋଉ କ୍ଲାସରେ ପଢୁଛ?
2।
କ୍ଲାସ୍ 2। କୋଉ school?
Saint Xavier high school.
ହଉ।
ମୁଁ ଗୋଟେ କୁନି ଭକତ ଭଳି ଆଉ ଗୋଟେ ନୂଆ ଗୀତ ବାହାରିଛି କୁନି କୁନି ଭକତ, ସେଇଟା ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ ମାରିକିନା ଦେଖନ୍ତୁ।
ଆଉ ଲାଇକ୍।
ଲାଇକ୍ ସହ ସବସ୍କ୍ରାଇବ୍ କରନ୍ତୁ।
ବହୁତ ବଢ଼ିଆ ଲାଗିଲା। ଏଭଳି ପ୍ରୟାସ ଲାଗି ରହୁ।
ପୁରା କ୍ୟାମେରା।
ଏଇ କୁନି ଝିଅର ଯେଉଁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି ଏବଂ ସମର୍ପିତ ଭାବ ନେଇ ସେ ଯେଉଁ ସ୍ୱପ୍ନ ଦେଖିଛି, ପ୍ରଭୁ ଜଗନ୍ନାଥ ତାକୁ ସାକାର କରନ୍ତୁ। ଆଗାମୀ ଦିନରେ ସେ କିପରି ଭାବରେ ସମଗ୍ର ଓଡ଼ିଶାରେ ତାର ଯେଉଁ କଳା ରହିଛି, କିପରି ତା ଯାଦୁ ହେଉ, ସମସ୍ତଙ୍କୁ ଆକର୍ଷିତ କରୁ ଏବଂ ତାକୁ ଯେଉଁ ଭଗବାନ କଣ୍ଠ ଦେଇଛନ୍ତି, ସେଇ କଣ୍ଠରେ ପ୍ରଭୁଙ୍କର ଯଶ ଗାନ କରୁ। କାରଣ ଆପଣମାନେ ଜାଣିଛନ୍ତି, ସବୁକିଛି ଚାଲିଯିବ। All the things shall pass away, health, wealth, money, everything shall pass away, but he gives us voice. ଭଗବାନ ଆମକୁ କଣ୍ଠ ଦେଇଛନ୍ତି ଏଇଥିପାଇଁ to praise his greatness and master of all, ତାଙ୍କର ସ୍ତୁତି ଗାନ କରିବା ପାଇଁ ଏ ଝିଅଟି ସେଇଥିପାଇଁ ଭଗବାନ ନିଶ୍ଚିତ ଭାବରେ ମୁଁ ଭାବୁଛି ତାକୁ ଜନ୍ମ ଦେଇଛନ୍ତି। ତାର ଯାଦୁ, ତାର ଯେଉଁ କଣ୍ଠର ଯାଦୁ ସମସ୍ତଙ୍କୁ ଆକର୍ଷିତ କରୁ। ସମସ୍ତେ ଏଇ ପ୍ରଭୁ ଜଗନ୍ନାଥଙ୍କର ଭଜନ ଶୁଣନ୍ତୁ, ତାଠୁ ସେ ଆଗକୁ ଆଗକୁ ଉନ୍ନତି କରିବ।
ଜଗନ୍ନାଥ। ମୁଁ ଶ୍ରୀ ପରମେଶ୍ୱର ଦାସ, ବୁଲନ ଭାଇ ଡାକନ୍ତି, ସମାଜସେବା ସାମ୍ବାଦିକ। ଆଜି ଯେଉଁ କୁନି ଛୁଆଟି ଆଜି ଯେଉଁ ଅଡ଼ିଓ ରିଲିଜ୍ ହେଉଛି, ତାର ଉତ୍ତରୋତ୍ତର କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ସମର୍ପଣ ଭାବର ମୁଁ ଆତ୍ମଭରା ହେଇଛି ଏବଂ ମୋତେ ଭଲ ଲାଗୁଛି। ମୋରି ବାସଭବନରେ ଆଜି ଅଡ଼ିଓଟା ରିଲିଜ୍ ହେଉଛି। ମୁଁ ସେଇ କୁନି ଛୁଆକୁ ଆଶୀର୍ବାଦ କରୁଛି ଆଉ ଉତ୍ତରୋତ୍ତର କାମନା କରୁଛି। ଧନ୍ୟବାଦ।
ମୁଁ ଯେଉଁ ଭଜନଟି ଆଜି ରିଲିଜ୍ ହେଲା, କୁନି ଭକତ, ରୀତିଶା ମହାନ୍ତି, ତାଙ୍କ ମାମା ମୁଁ। ଆଉ ରିଦ୍ଧିମାନ ପ୍ରଡକ୍ସନ୍ ହାଉସ୍ର ଯେଉଁ ଆଜି ଭଜନଟି ରିଲିଜ୍ ହେଲା, କୁନି ଭକତ, ତା ଦେହରେ ଅନନ୍ୟା କଣ୍ଠଦାନ କରିଛନ୍ତି ଆଉ ମୋ ଝିଅ ତା ଦେହରେ ଅଭିନୟ କରିଛି। ମୋ ଝିଅ ନାଚ ଶିଖିଲା ଦିନୁ ବହୁତ ଥର ଭାବିଛି ପୁରୀ ନେଇକି ଯିବି, ବଡ଼ ଦାଣ୍ଡରେ ନାଚିବ। ବହୁତ ଥର ତା ଡ୍ୟାନ୍ସ ମିସ୍ ଆଉ ସାର୍ମାନେ ବହୁତ ଥର ଭାବିଛୁ ଆମେ ଯିବୁ ସେଇଠି ନାଚିବୁ ବୋଲି, କିନ୍ତୁ ଏମିତି ଭଗବାନଙ୍କ ଆଶୀର୍ବାଦ ହେଲା ଯେ ପ୍ରଥମ ଭଜନଟି ତାର ସେ ବଡ଼ ଦାଣ୍ଡରେ ସୁଟିଂ ହେଲା। ସେଇଟା ତ ଆମେ କହିପାରିବୁନୁ ଯେଉଁ ଭଳିଆ ଅନୁଭୂତି। ବଡ଼ ଦାଣ୍ଡରେ, ସ୍ୱର୍ଗଦ୍ୱାରରେ ସବୁ ସୁଟିଂ ହେଇଛି, ବହୁତ ହେଇଛି, ବହୁତ ସୁନ୍ଦର ହେଇଛି ଭଜନଟି। ଶୁଣନ୍ତୁ, ଦେଖନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ ମୋ ଝିଅକୁ।
ଜୟ ଜଗନ୍ନାଥ। ମୁଁ ବିବେକ, ଡାଇରେକ୍ଟର। ଆଜି ଗୋଟେ ଛୋଟ ଛୁଆଙ୍କୁ ନେଇ ମୁଁ ଗୋଟେ ଭଜନଟିଏ କରିଛି, ଯାହାକି ଜଗନ୍ନାଥଙ୍କ ପାଦ ତଳେ ସେଇଟା ସମର୍ପିତ।
କ'ଣ କହିବେ?
ତ ଛୋଟ ଛୁଆଟି ଭଲ କରିଛି ବୋଲି ସମସ୍ତେ କହୁଛନ୍ତି। ତାପରେ ଆଗକୁ ଦେଖାଯାଉ କେମିତି ସେ କରିବ କ'ଣ ନାହିଁ, ଦେଖାଯାଉ କ'ଣ କେମିତି କରିବ।
ଆଚ୍ଛା, ଏତେ ସୁନ୍ଦର ଡ୍ୟାନ୍ସ କରୁଥିଲେ, ଡ୍ୟାନ୍ସ ପାଇଁ କିଛି ପ୍ରୋବ୍ଲେମ୍ ହେଲା କି ଆପଣଙ୍କର?
ନାଇଁ, ପ୍ରୋବ୍ଲେମ୍ ବହୁତ ହେଇଥିଲା। ସେ ଗୋଡ଼ଟା ତାତି ଯାଉଥିଲା, ଛୋଟ ଛୁଆର ପାଦଟା ତାତି ଯାଉଥିଲା। ତାପରେ ବି ସେ କହିଲା, ନାଇଁ ମୁଁ କରିବି ସାର୍, ସେମିତି ମୁଁ କରିଦେବି। ଆଉ ସେ ବାଲିରେ ବି ନାଚିଲା ଖାଲି ପାଦରେ, ଆଉ ଜଗନ୍ନାଥଙ୍କ ଆଗରେ ବି ଖାଲି ପାଦରେ ନାଚିଲା ସେ।
ଆଚ୍ଛା, ଛୋଟ ଛୁଆକୁ ଡିରେକ୍ସନ୍ ଦେବାରେ କେତେ କଷ୍ଟ ହେଇଥିଲା?
ଛୋଟ ଛୁଆଙ୍କୁ ତ ବହୁତ କଷ୍ଟ ହୁଏ। ବଡ଼ ଲୋକ ବୁଝିଯିବେ, ଛୋଟ ଛୁଆ କିଛି ବୁଝିବେନି। ତାଙ୍କର ପାଣି ନହେଲେ ସେ ସରିଗଲା, ସେ କରିପାରିବେନି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାର କିଛି ହେଇନାହିଁ, ଆରାମସେ କଲା ଆଉ ଆରାମସେ ବି ଆସିଲା।
କୋଉଠି କୋଉଠି ସୁଟିଂ ହେଇଛି ଏଇଟା?
ପୁରୀରେ ହେଇଛି, ସି ବିଚ୍ରେ ହେଇଛି, ମାତା ମଠ ହେଇଛି, ସ୍ୱର୍ଗଦ୍ୱାରରେ ବି ହେଇଛି। ବହୁତ ଜାଗା ଏମିତି ଚେଞ୍ଜ କରି କରିବାକୁ ପଡ଼ିଲା।
ଆଚ୍ଛା, ଅନନ୍ୟା ଶ୍ରୀତମ ମେମ୍ବରଙ୍କ ଏ ଗୀତଟି ଗାଇଥିଲେ ତାର କେମିତି କ'ଣ ସେ ଅନୁଭୂତି ରହିଥିଲା?
ଆଜ୍ଞା।
ଗୀତ ଗାଇଲା ପରେ ଅନନ୍ୟା କ'ଣ କହିଥିଲେ?
ସିଏ ତ ଅଲରେଡ଼ି ବଡ଼ ସିଙ୍ଗର, କିନ୍ତୁ ଜଗନ୍ନାଥଙ୍କ ଭଜନ ଗାଇଲା ବେଳେ ସେ ମୋତେ ପଚାରିଥିଲେ କି ନାଇଁ ମୁଁ ସାର୍ ଗୀତଟା କେମିତି ଲାଗୁଛି, ମୁଁ ଗାଇବିନି? ମୁଁ କହିଲି ନାଇଁ, ବହୁତ ବଢ଼ିଆ ହେଇଛି। ନା ଠିକ୍ ଅଛି ସାର୍, ଏତିକି ହିଁ ଲାଷ୍ଟ କଥା ହେଇଥିଲୁ ଷ୍ଟୁଡ଼ିଓରେ।
ଝିଅଟିର ଫ୍ୟୁଚର କେମିତି କ'ଣ ଲାଗୁଛି?
ଝିଅଟି ଆଗକୁ ଯିବ ବୋଲି ତ ମୋର ଆଶା, ଯେହେତୁ ମୁଁ ଫାଷ୍ଟରୁ ତିଆରି କରୁଛି। ଦେଖାଯାଉ କ'ଣ ହେଉଛି ତାର, ଭଗବାନଙ୍କ ଆଶୀର୍ବାଦ।
ଦର୍ଶକଙ୍କୁ କ'ଣ କହିବେ କୁନି ଭକତ ପାଇଁ?
ମୁଁ ଆଉ କିଛି କହିବାର ମୋର ଭାଷା ହିଁ ନାହିଁ, ସେତିକି ହେଲା। ଜୟ ଜଗନ୍ନାଥ।